କ୍ରିକେଟକୁ ନେଇ ସବୁଠି ଉତ୍ସାହ। କଟକରେ ଏକ ହୋଟେଲକୁ ଅଭିନବ ଭାବରେ ସଜାଯାଇଛି। ହୋଟେଲ ଭିତରେ ପିଚ୍ ଏବଂ କ୍ରିକେଟର ସରଞ୍ଜାମ ମଧ୍ୟ ରଖାଯାଇଛି। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ଜୟ, ଆଜି କ୍ରିକେଟର ମହାକୁମ୍ଭ ଦେଖିବାକୁ ମିଳିବ। ବିଶେଷ କରି ଯଦି ଇଣ୍ଡିଆ ପାକିସ୍ତାନ କଥା କହିବା, ଯାହା ଉପରେ ସମସ୍ତଙ୍କ ନଜର ରହିଛି, ପ୍ରତ୍ୟେକ ଭାରତୀୟଙ୍କ ନଜର ରହିଛି, କଟକବାସୀ ଏହାକୁ କେମିତି ଅପେକ୍ଷା କରି ରହିଛନ୍ତି?
କ୍ରିକେଟକୁ ଭଲ ଦେଖନ୍ତୁ, କ୍ରିକେଟକୁ ଭଲ ପାଉଥିବା ପ୍ରତିଟି ବ୍ୟକ୍ତିଙ୍କର ଯୋଉ ଛାତିର ସ୍ପନ୍ଦନ, ଯୋଉ ସ୍ପନ୍ଦନ ରହିଛି, ସେଟା ପୁରା ବଢିବାରେ ଲାଗିଲାଣି ଏବଂ ଯୋଉ ଭଳିଆ ଏକ୍ସାଇଟମେଣ୍ଟ ଆମେ ଦେଖୁଛୁ ଏଠି, ବିଶେଷ କରି କଟକିଆ ମାନଙ୍କ ଭିତରେ ସମସ୍ତେ ପୁରା ମାନେ କ୍ରିକେଟକୁ ନେଇ ପାଗଳ କଟକିଆ, ଆପଣ ଜାଣିଛନ୍ତି। ଏଇ ଗୋଟେ ହୋଟେଲ ଭିତର ଦୃଶ୍ୟ ଆପଣ ଦେଖନ୍ତୁ, ଏଠି କୋଉଭଳି ଭାବରେ ସେମାନେ ଡିଜାଇନ କରିଛନ୍ତି, ଗୋଟେ ମାହୋଲ ସୃଷ୍ଟି କରିବାର ପ୍ରୟାସ କରାଯାଇଛି କ୍ରିକେଟକୁ ନେଇକରି। ସେମାନେ ଏଠି ଗୋଟେ ପିଚ୍ ଭଳିଆ ତିଆରି କରିଛନ୍ତି, ଷ୍ଟମ୍ପସ୍ ଅଛି, ଜର୍ସି ପିନ୍ଧିଛନ୍ତି, ଭାରତୀୟ ଟିମ୍ର ଜର୍ସି ସେମାନେ ପିନ୍ଧିଛନ୍ତି। ବ୍ୟାଟିଂ ଚାଲିଛି, ବୋଲିଂ ଚାଲିଛି, ଫିଲ୍ଡିଂ ଚାଲିଛି। ଯେତିକି ବି ଜାଗା ୟା ଭିତରେ ଅଛି, ଏଇ ଯୋଉ ହୋଟେଲ ବା ରେଷ୍ଟୁରାଣ୍ଟ ଆମେ କହିପାରିବା, ତା ଭିତରେ ସେମାନେ କ୍ରିକେଟ ଖେଳକୁ ଭରପୁର ଉପଭୋଗ କରୁଛନ୍ତି ଏବଂ ଯେଉଁମାନେ ଏଠିକି ଆସୁଛନ୍ତି ତାଙ୍କୁ ମଧ୍ୟ ଗୋଟେ ଫିଲ୍ ଦେବା ପାଇଁ ଏଇଟା ଗୋଟେ ପ୍ରୟାସ ସେମାନଙ୍କର। ଟିକେ ଆମେ କ୍ୱିକ୍ ରିଆକ୍ସନ୍ ନେଇଯିବା। ଆମ ସହିତ ଜେନେରାଲ ମ୍ୟାନେଜର ଅଛନ୍ତି ହୋଟେଲର। କେମିତି ଏ କନସେପ୍ଟ ମନକୁ ଆସିଲା ଯେ ଏମିତି ଗୋଟେ କଲେ ହବ ବୋଲି?
ଏ କନସେପ୍ଟଟା ୟୁନିକ୍ କନସେପ୍ଟ। ଆମେ ଆକ୍ଚୁଆଲି କ'ଣ ଫୁଡ଼୍ ଫେଷ୍ଟିଭାଲ୍ କରୁଥିଲୁ ୱାର୍ଲଡ଼ କପ୍ ପାଇଁ, କିନ୍ତୁ ଆମେ ତା ଦେହରେ ଟିକେ ଟ୍ରାଏ କଲୁ କି ଟିକେ ଭଲ ଲାଇଭଲି ଟିକେ ଆମ୍ବିଏନ୍ସ ଦେବୁ, ଯେମିତି ଗେଷ୍ଟ ଆସିଲେ ସେମାନେ ବି ଫିଲ୍ କରନ୍ତୁ that we are in the ground only and we are going to cheer up for India. ତ ସେଇ ହିସାବରେ ଆମେ ସବୁ ଗେଷ୍ଟମାନଙ୍କୁ ବି, ଆମେ ଯେଉଁ ଗେଷ୍ଟ ଆସିବେ ତାଙ୍କର ଏଭ୍ରି ବିଲ୍ରେ ଆମେ 15% ଡିସକାଉଣ୍ଟ ରଖୁଛୁ ଫର୍ ଟୁଡେ ସ୍ପେଶାଲରେ। ଆଉ ଏଇଟାକୁ ଏବେ ଆମେ ଡିସାଇଡ଼୍ କଲୁ ମ୍ୟାନେଜମେଣ୍ଟ କି ଏଇଟା ପୁରା through out the World Cup ଆମେ ରଖିବୁ, ଇଚ୍ ଆଣ୍ଡ ଏଭ୍ରି ଗେଷ୍ଟକୁ 15% ଡିସକାଉଣ୍ଟ ଦେବୁ ଏନି ଫୁଡ଼୍ରେ। ଆଉ ଫୁଡ଼୍ର ଡିସ୍ ସବୁ ୟୁନିକ୍ ନେମ୍ରେ ଆସେ, ସବୁ କ୍ରିକେଟ୍ ପ୍ଲେୟାରଙ୍କ ଉପରେ, ତାଙ୍କର ଯେଉଁ ଫେଭରେଟ୍ ସଟ୍, କାହାର ଫେଭରେଟ୍ ବୋଲିଂ ଥିବ, ସେଇ ନାଁରେ ଆମେ ସବୁ ଫୁଡ଼୍ ଆଇଟମ୍ ଗୁଡ଼ାକୁ କରିଛୁ।
ଆପଣ ଶୁଣୁଥିଲେ ଯେ ଯେଉଁ ମେନ୍ୟୁଜ୍ ରହିଛି, ଭିନ୍ନ ଭିନ୍ନ ମେନ୍ୟୁ, ତାକୁ ଖେଳାଳିମାନଙ୍କ ନାଁରେ ନାମକରଣ କରାଯାଇଛି। ଆମେ ଟିକେ ଚେଷ୍ଟା କରିବା ଭିତରକୁ ଯିବାକୁ। ଆପଣ ଦେଖୁଛନ୍ତି, ପୁରା କ୍ରିକେଟର ମାହୋଲ ଏଠି ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଇଛି। ପ୍ଲେୟର୍ସ ମାନଙ୍କର ଟିମ୍ର ଫଟୋ ଫ୍ଲେକ୍ସରେ ସେମାନେ ପ୍ରିଣ୍ଟ କରି ଲଗେଇଛନ୍ତି ଏବଂ ଇଏ ହେଉଛି ରେଷ୍ଟୁରାଣ୍ଟ ଭିତରର ଦୃଶ୍ୟ। ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର ଯେଉଁ ଏଠି ଭିଜିଟର୍ସ ମାନେ ଅଛନ୍ତି, ଯେଉଁମାନେ ଆସନ୍ତି ଏଇ ହୋଟେଲକୁ ରେଗୁଲାରଲି ହଉ ବା ମଝି ମଝିରେ ହଉ, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଦେଖନ୍ତୁ ଏଠି ସବୁ ମେନ୍ୟୁଜ୍ ଥୁଆ ହେଇଛି। ଏବଂ ଏଇ ଯେଉଁ ମେନ୍ୟୁ ସିଟ୍ ଆପଣ ଦେଖୁଛନ୍ତି, ଏଠି ତାକୁ ଭିନ୍ନ ଭିନ୍ନ ନାଁ ସବୁ ଦିଆଯାଇଛି। Hitman Rohit sixer, King Kohli's cover drive, Gill Dama ମାମଲା, ତାପରେ Rahul straight cut, sky inside out, boom boom yorker, ଏମିତି ସବୁ ଭିନ୍ନ ଭିନ୍ନ ନାଁ ଦିଆହେଇଛି। ଏବଂ ଦେଖନ୍ତୁ, ସବା ଶେଷରେ ଅଛି କୁଲଦୀପ କା ଦୁସରା। ତ ଏଇଟା ଗୋଟେ କ୍ରିକେଟ ପ୍ରେମୀଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏବଂ ତା ଭିତରେ ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ ଏ ପ୍ରୟାସ କରାଯାଇଛି। ସୁନ୍ଦର ସୁନ୍ଦର ମେନ୍ୟୁଜ୍ ଆପଣ ଦେଖୁଛନ୍ତି, ପୁରା ଭେଜ୍ ନନ୍ ଭେଜ୍ର ମେନ୍ୟୁଜ୍ ଆପଣଙ୍କ ସାମ୍ନାରେ ଅଛି। ଆମେ ଟିକେ ଏଠି ଯିଏ ସେଫ୍ ଅଛନ୍ତି ତାଙ୍କୁ ପଚାରିବା, କେମିତି କ'ଣ ନାଁ ସବୁ ଦିଆ, ଆପଣ ମନକୁ କେମିତି ଆସିଲା?
ଏଇଟା ଆମର ଗ୍ରାଣ୍ଡ ରେସିଡେନ୍ସି ହୋଟେଲରୁ କହୁଛୁ। ଏଇଟା ଆମର ଆସିଲା କ'ଣ, ଖେଳାଳିଙ୍କ ୱାର୍ଲଡ଼ କପ୍ ଚାଲିଛି, ସେଥିପାଇଁ ଖେଳାଳିଙ୍କ ନାଁରେ ଗୋଟେ ଭାବିକିରି ନା ନ୍ୟୁ ଆଇଟମ୍ ଦେଲୁ ଏଥିରେ। ସେଥିରେ ଏମିତି ରୋହିତ ଶର୍ମାର ଉପରେ ଲବଷ୍ଟର ଆଇଟମ୍ ଦେଇଛୁ, କିଙ୍ଗ କୋହଲି ନାଁରେ ଗ୍ରିଲ୍ ଫିସ୍ ଉପରେ ଆଇଟମ୍, ଯାହାର ଯେଉଁ ଖେଳାଳିମାନଙ୍କୁ ଯେଉଁଟା ଚଏସ୍ ସେଇ ଆଇଟମ୍, ସେଇ ତାଙ୍କରି ଉପରେ ଆଇଟମ୍ ରଖିଛୁ।
ଯେଉଁମାନେ ଏଠିକି ଆସୁଛନ୍ତି, ଏଇସବୁ ମେନ୍ୟୁକୁ ଦେଖିକି କ'ଣ ରିଆକ୍ସନ୍ସ ରହୁଛି ତାଙ୍କର?
ନାଇଁ, ସମସ୍ତେ ଭଲ ପାଉଛନ୍ତି। ସମସ୍ତେ ଆମର କାଲି କୁହାହେଇଛି, ଆମର ସବୁ ଗେଷ୍ଟମାନଙ୍କୁ ବି କଲ୍ ହେଇଛି। ଆମେ ଭଲ ଭଲ ଆଇଟମ୍ ସବୁ ରଖିଛୁ, ଯେମିତି ବାମ୍ବୋ ଚିକେନ୍ ଅଛି, ଲବଷ୍ଟାର ଅଛି, ଆମର ଡାକ ବଙ୍ଗଳା ମଟନ୍ର ଅଛି, ଚିକେନ୍ ଅଛି, ଦମ ବିରିୟାନୀ ଅଛି, ପାମ୍ପଲେଟ୍ ଅଛି, ସବୁ ଭେରାଇଟିର ମେନୁ ଅଛି।
ରୋଷେଇରୁ ସମୟ ମିଳିଲେ ଟିକେ ମଝିରେ ମଝିରେ ଯାଇକି ସେ ବାହାରେ ଆପଣ ବ୍ୟାଟ୍ ବଲ୍ ଟିକେ ଧରୁଛନ୍ତି ନା ନାଇଁ?
ଆଜ୍ଞା, ସେଟା କ୍ରିକେଟର ଇଣ୍ଡିଆ କେମିତି ଜିତିବ ସେଥିପାଇଁ ଆମର ପ୍ରୟାସ ଚାଲିଛି। କ୍ରିକେଟ ଖେଳିବା ପାଇଁ ଇଏ ଲାଗୁଛି।
ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଦେଖୁଛନ୍ତି ଆପଣଙ୍କର ଯେଉଁ ପ୍ରବେଶ ପଥ ଯେଉଁଟା ଅଛି, ମୁଖଶାଳା, ସେଠି ଆପଣମାନେ ଗୋଟେ ପିଚ୍ କରିକି ଗୋଟେ ଚେଷ୍ଟା କରିଛନ୍ତି ଗୋଟେ ଫିଲ୍ ଦେବା ପାଇଁ ଲୋକଙ୍କୁ। ତାକୁ ଲୋକ କେତେ
ନାଇଁ, ସେଥିପାଇଁ ଆମର ଯେଉଁ ଖେଳ ହେଉଛି, ବଡ଼ ସ୍କ୍ରିନ୍ ଲାଗିଛି, ଏଥିରେ 50% ଡିସକାଉଣ୍ଟ ବି ଆମର ଦିଆହେଉଛି ଗ୍ରାଣ୍ଡ ରେସିଡେନ୍ସିରେ। ଲୋକ ତ ଖେଳିବେ, ଆସି ଖାଇବେ, ଗୋଟେ ଖେଳର ମଜା ବି ନେଇପାରିବେ, ସେଥିପାଇଁ ଏଇଟା ରହିଛି ଆମର।
ଆପଣ ଦେଖନ୍ତୁ, ଏଠି ଗୋଟେ ସ୍କ୍ରିନ୍ ମଧ୍ୟ ଲଗା ହେଇଛି, ଏଲଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି, ପ୍ରୋଜେକ୍ଟର ମଧ୍ୟ ଲାଗିଛି। ସବୁ କିଛି ବ୍ୟବସ୍ଥା ଏଠି କରାହେଇଛି ଯେ ଯେମିତି ଜଣେ ଏଠିକି ଯେତେବେଳେ ଆସିବେ, ଭିଜିଟ୍ କରିବେ ଏଇ ଜାଗାକୁ, କ୍ରିକେଟ ଠାରୁ ଗୋଟେ ମୁହୂର୍ତ୍ତ ବି ସେ ତାଙ୍କୁ ଦୂରେଇ ରଖିବା ପାଇଁ ଏଠି କୌଣସି ପ୍ରକାର ସ୍କୋପ୍ ନାହିଁ। ସେ ପ୍ରତି ମୁହୂର୍ତ୍ତରେ ଯୋଡ଼ି ହେଇକରି ରହିବେ କ୍ରିକେଟ ସହିତ। ଆଜି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅଛି ଏବଂ ପୁରା ଟିକନିକ୍ ସେକେଣ୍ଡ ଟୁ ସେକେଣ୍ଡ ଯେଉଁ ଅପଡେଟ୍ ଅଛି, ସେମାନେ ଏଇ ସ୍କ୍ରିନ୍ରୁ ପାଇପାରିବେ।
ଅର୍ଥାତ୍ ଜୟ, ଏହାଦ୍ୱାରା କୁହାଯାଇପାରେ ଯେ ଯେତେବେଳେ ଫ୍ୟାନ୍ସ ମାନେ ସବୁବେଳେ ଅପେକ୍ଷା କରିଥାନ୍ତି ମ୍ୟାଚ୍କୁ, ଘରୁ ବାହାରକୁ ମଧ୍ୟ ବାହାରନ୍ତି ନାହିଁ, ଟିଭି ଆଗରୁ ଉଠନ୍ତି ନାହିଁ, ସେମାନେ ଆଜି ହୋଟେଲକୁ ଆସିକି ଖାଇ ବି ପାରିବେ, ତା ସହିତ ମ୍ୟାଚ୍କୁ ଉପଭୋଗ ମଧ୍ୟ କରିପାରିବେ ସେଠାରେ।
ଏଠି ବସି ଖାଇବେ, ସେପଟେ ଖେଳ ଦେଖିବେ ଏବଂ ଆପଣ ଦେଖୁଛନ୍ତି ବାହାରେ जो देखिले, यहाँ पे जो इंतजामात किया गया है क्रिकेट के लिए, आज इंडिया पाकिस्तान का मैच है, उसको आप देखने के लिए कितने एक्साइटेड है और यहाँ का जो अरेंजमेंट है उसके बारे में क्या बोलेंगे?
बहुत ही, हम यहाँ कम से कम 7-8 साल से आ रहे हैं इस होटल में। हमारा इन होटल से बहुत पुराना नाता है, बहुत अच्छा सर्विस इनका मिलता है और आज का जो क्रिकेट के लिए उन्होंने अरेंजमेंट किया है वो बहुत ही अच्छा है और इसके लिए हम बहुत एक्साइटेड है। ओके।
यहाँ पे आज जो मेन्यूज बनाए हुए हैं, जो खिलाड़ी हैं उनके नाम पे बनाए, आप कौन सा मेन्यू आज चूज करेंगे? कोहली के नाम पे जो मेन्यू बना हुआ है या राहुल के नाम पे, कौन सा आज चूज करेंगे?
इंडिया के सब जो है क्रिकेटर हमको सब पसंद है, तो सभी का मेनू हमको अच्छा लगेगा बिल्कुल।
तो आप भरपूर एकदम एंजॉय करेंगे आज?
बिल्कुल बिल्कुल, आज बहुत एंजॉय करने वाले हैं।
ଆପଣ ଶୁଣୁଥିଲେ, ଜଣେ କଷ୍ଟମର ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ବେଶ ଖୁସି ଅଛନ୍ତି ମେନ୍ୟୁ ଗୁଡ଼ିକର ନାଁକୁ ନେଇକି ଏଠି ହେଇଥିବା ବ୍ୟବସ୍ଥାକୁ ନେଇ।
ବିଲକୁଲ। ନିହାତି ଜୟ, ଗୋଟେ ବଢ଼ିଆ ରିପୋର୍ଟ ଦେଇଥିବାରୁ ଏବଂ ଗୋଟେ ବଢ଼ିଆ ମାହୋଲ ମଧ୍ୟ ଦେଖେଇଥିବାରୁ ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ। ଜୟ ମହାନ୍ତି, କଟକ ରିପୋର୍ଟର। ଏଇଥିରୁ ଯାହା ଦେଖିବାକୁ ମିଳୁଛି, କେବଳ ଗ୍ରାଉଣ୍ଡରେ ଚିୟର ଅପ୍ କରୁନାହାନ୍ତି ଫ୍ୟାନ୍ସ ମାନେ, ଘରେ ଥାନ୍ତୁ, ବାହାରେ ଥାନ୍ତୁ, ହୋଟେଲ ଥାନ୍ତୁ, ଯୋଉଠି ବି ଥାନ୍ତୁ, ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି ଭାରତୀୟ ଟିମ୍କୁ ଚିୟର ଅପ୍ କରିବା ପାଇଁ।